ଦୈତାରୀ ପ୍ରଧାନ ବୋଲି ଜଣେ ଲୋକ ଏ ଯେଉଁ ଫାୟାରଉଡ୍ ଉଠାଇବା ପାଇଁ ସେ ବିଡ଼୍ରେ ପାର୍ଟିସିପେଟ୍ କରିଥିଲେ ସମ୍ବଲପୁରରେ, ଆଉ 6ଟା ଲଟ୍ ସେ ବିଡ୍ ପାଇଛନ୍ତି ସେ ଲିଫ୍ଟିଂ ପାଇଁ। ତାଙ୍କୁ ଲିଫ୍ଟିଂ ଅର୍ଡ଼ର ଦେଲା ପରେ DM ସେ ତାଙ୍କର ଯାହା ତାଙ୍କର ଡ୍ୟୁଜ୍, ତାଙ୍କର ଯେଉଁ କାଠର କଷ୍ଟ ଏବଂ ଟ୍ୟାକ୍ସ ସବୁ ପେମେଣ୍ଟ କରିସାରିଥିଲେ। ପେମେଣ୍ଟ କଲା ପରେ ସେ ଆସିକି ଏଠି ଗାଡ଼ି ତାଙ୍କର ଆଣି କାଠ ଲିଫ୍ଟ କରିବା ପାଇଁ କହିଲା ପରେ ସେ ତାଙ୍କୁ ଏଲାଉ କଲେ ନାହିଁ। କହିଲେ 25,000 ଟଙ୍କା ପ୍ରଥମେ ଡିମାଣ୍ଡ କରିଥିଲେ, 25,000 ଟଙ୍କା ଦେଲେ ଆମେ କାଠ ଲୋଡ଼ କରିବି, ନହେଲେ ନାହିଁ। ତାପରେ ସେ ଫେରିଗଲେ। ତାପରେ 2 ତାରିଖ ଦିନ ପୁଣି ଏଗେନ୍ ଆସି ତାଙ୍କୁ ଦେଖା କଲେ, କହିଲେ ଆଜ୍ଞା ଗାଡ଼ କାଠ ଲୋଡ଼ କରିବା ଦିଅନ୍ତୁ, ମୁଁ ତ ପଇସା ସବୁ ପେମେଣ୍ଟ କରିଦେବି। ନାଇଁ, 25,000 ଟଙ୍କା କମ୍ ହେଲେ ଦିଆହେବନି। ସେ କହିଲେ ମୁଁ ଏତେ ଟଙ୍କା ଦେଇପାରିବିନି। ତାପରେ it was final 16,000, 16,000 ଟଙ୍କା ସେ ଦେଲେ ମୁଁ ତୁମକୁ ଗାଡ଼ି ଲୋଡ଼ କରିଦେବି ବୋଲି କ'ଣ କହିଲେ। ଆଜି ଆସିକି ତାଙ୍କୁ ସେ ହଁ ଏଇ ହେଲା ପରେ ତାଙ୍କୁ ଗତକାଲି ସେ SP ଭିଜିଲାନ୍ସ ସମ୍ବଲପୁରଙ୍କୁ ଲିଖିତ FIR ଦେଲେ ମୋ ଥ୍ରୋରେ। ଆଉ ସେ FIRଟା ମୁଁ ପଠେଇଲି। ପଠେଇଲା ପରେ ଆମର ଏଇଟା ଭିଜିଲାନ୍ସ ପୋଲିସ ଗୋଟେ କେସ୍ ହେଇଛି। କେସ୍ ହେଲା ପରେ SP ଭିଜିଲାନ୍ସ ସମ୍ବଲପୁରଙ୍କ ନିର୍ଦ୍ଦେଶରେ ଆମର ଗୋଟେ ଟିମ୍ ଗଠନ ହେଲା। ଆଉ ଟିମ୍ ପରେ ଆଜି ସେ ଆସି ସେ ତାଙ୍କର ଡିମାଣ୍ଡ ଅନୁସାରେ ଟଙ୍କା ଲାଞ୍ଚ ଟଙ୍କା ତାଙ୍କୁ ଦେଲା ପରେ ଆମେ ଆସି ତାଙ୍କୁ ଖବର ପାଇକି ଆମର ଧରିଛୁ। ତାଙ୍କ ପାଖରୁ ଯେଉଁ ଲାଞ୍ଚ ଟଙ୍କା 16,000 ଟଙ୍କା ରିକଭରି ହେଇଛି, ସିଜ୍ ହେଇଛି। ଆଉ ଅନ୍ୟାନ୍ୟ ଡକୁମେଣ୍ଟ ଯେଉଁଟା ରିଲେଭେଣ୍ଟ ଡକୁମେଣ୍ଟସ୍ ମାନେ ବି ସିଜ୍ ହେଇଛି। ଆଉ ବର୍ତ୍ତମାନ the case investigation is going on.